ଏବେ ଛୋଟ ପିଲାମାନେ ବି ମଧ୍ୟ ପାଇବେ ପେନସନ୍। ଆସିଯାଇଛି ସରକାରଙ୍କ ନୂଆ ନିୟମ। 2024ର ବଜେଟ୍ ଆସିଲା ପରେ ସରକାର ଏକ ନୂଆ ସ୍କିମ୍ ଆଣିଛନ୍ତି, ଯାହା ମାଧ୍ୟମରେ ଛୋଟ ପିଲାମାନେ ବି ମଧ୍ୟ ପେନସନ୍ ପାଇପାରିବେ ଆଉ ତାଙ୍କର ଆର୍ଥିକ ଭବିଷ୍ୟତ ସୁରକ୍ଷିତ ହୋଇପାରିବ। ତାହେଲେ ସରକାର ଏଥରକ ଗୋଟିଏ ନୂଆ ସ୍କିମ୍, ଯାହାର ନାଁ ରହିଛି NPS ବାତ୍ସଲ୍ୟ। ତାହେଲେ ନ୍ୟାସନାଲ୍ ପେନସନ୍ ସ୍କିମ୍ ଯେଉଁଟା ରହିଥିଲା ପୂର୍ବରୁ, ବହୁତ ସାରା ଲୋକମାନେ ଏଥିରେ ଫାଇଦା ପାଇପାରୁଥିଲେ। 18 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କ ପାଇଁ ଏହି ସ୍କିମ୍ଟି ଲାଗୁ ରହିଥିଲା, ଯାହା ମାଧ୍ୟମରେ ଲୋକମାନେ ପଇସା ରଖି 60 ବର୍ଷ ହେଲା ପରେ ସେଥିରୁ କିଛି ପଇସା ସେମାନେ ୱିଡ୍ର କରିପାରୁଥିଲେ ଆଉ ବାକି ରହିଥିବା ପଇସା ଗୁଡ଼ିକରେ ସେମାନେ ପେନସନ୍ ପାଇପାରୁଥିଲେ। ତାହେଲେ ଏହି ଫାଇଦାଟି ବର୍ତ୍ତମାନ ସମୟରେ ଛୋଟ ପିଲାମାନେ, 18 ବର୍ଷରୁ କମ୍ ପିଲାମାନଙ୍କ ପାଇଁ ବି ମଧ୍ୟ ଲାଗୁ ହୋଇଯାଇଛି। ତାହେଲେ ଏହି ସ୍କିମ୍ ମାଧ୍ୟମରେ ପିଲାମାନଙ୍କ ସହିତ ବାପା ମା ମାନେ ବି ମଧ୍ୟ ଲାଭ ପାଇପାରିବେ। ତାହେଲେ ଛୋଟବେଳରୁ ହିଁ ପିଲାମାନଙ୍କ ନାଁରେ ସେଭିଂ ଆକାଉଣ୍ଟ ଖୋଲିପାରିବେ ବାପା ମା। ଆଉ ଏହି NPS account ମାଧ୍ୟମରେ ଛୋଟ ପିଲାଙ୍କ ନାଁରେ କିଛି କିଛି ମାତ୍ରାରେ ପଇସା ରଖି ସେମାନଙ୍କର ଆର୍ଥିକ ଭବିଷ୍ୟତକୁ ବାପା ମା ସୁରକ୍ଷିତ କରିପାରିବେ। ଆଉ ପିଲାକୁ 18 ବର୍ଷ ହେଲା ପରେ ପିଲା ତାର ନିଜେ ଇନକମ୍ କରି ପଇସା ନିଜ ଆକାଉଣ୍ଟରେ ରଖିପାରିବ। ଆଉ 60 ବର୍ଷ ହେଲା ପରେ ସେଥିରୁ ସେ କିଛି ପଇସା ଉଠାଇ ପାରିବେ ଆଉ ଏହା ବାକି ରହିଥିବା କିଛି ପଇସା ସେମାନଙ୍କୁ ପେନସନ୍ ଆକାରରେ ସାରା ଜୀବନ ଦିଆଯିବ। ତାହେଲେ ଏହି NPS ବାତ୍ସଲ୍ୟ ଆକାଉଣ୍ଟ ମାଧ୍ୟମରେ 18 ବର୍ଷରୁ ପିଲାମାନେ ବହୁତ ଲାଭବାନ ହୋଇପାରିବେ। ତାହେଲେ 2024ର ବଜେଟରେ ଏହି ନୂଆ ସ୍କିମ୍କୁ ଲାଗୁ କରାଯାଇଛି। ତ ଆପଣମାନେ ଜାଣିଥିବେ, ଏହି NPS ସ୍କିମ୍ଟି ପୂର୍ବରୁ ସରକାରୀ ଲୋକମାନଙ୍କ ପାଇଁ କେବଳ ପ୍ରଯୁଜ୍ୟ ରହିଥିଲା। 18 ବର୍ଷରୁ ଉର୍ଦ୍ଧ୍ୱ ସରକାରୀ ଲୋକମାନେ କେବଳ ଏହାକୁ ଲାଭ ଉଠାଇ ପାରୁଥିଲେ। କିନ୍ତୁ 2009 ମସିହା ପରେ ଏହାକୁ ଘରୋଇ କରାଯାଇଥିଲା। ତାହେଲେ ଘରୋଇକରଣ ହେଲା ପରେ ଭାରତର ବହୁତ ସାରା ଲୋକମାନେ ଏହି ସ୍କିମ୍ର ଲାଭ ଉଠାଉଥିଲେ। ହେଲେ ଏବେ ଏହି ସ୍କିମ୍କୁ 18 ବର୍ଷ ତଳର ପିଲାମାନେ ବି ମଧ୍ୟ ଖୋଲିପାରିବେ। ତାହେଲେ ବାପା ମା ମାନେ ଛୋଟ ପିଲାଙ୍କ ନାଁରେ ପଇସା ରଖି ସେମାନଙ୍କ ଭବିଷ୍ୟତକୁ ସୁରକ୍ଷିତ କରିପାରିବେ। ତ ଏହା ବିଷୟରେ ଅଧିକ ବିବରଣୀ ଜାଣିବାକୁ ହେଲେ eNPS ୱେବସାଇଟ୍କୁ ଯାଇ ଆପଣମାନେ ଏହା ବିଷୟରେ ଅଧିକ ବିବରଣୀ ଜାଣିପାରିବେ କିମ୍ବା କୌଣସି ବ୍ୟାଙ୍କକୁ ଯାଇ ବି ମଧ୍ୟ ଆପଣମାନେ ଏହା ବିଷୟରେ ପଚାରି ବୁଝିପାରିବେ। ତାହେଲେ ଭାରତର ଯେକୌଣସି ବ୍ୟାଙ୍କରେ ଆପଣମାନେ ଏହି NPS ବାତ୍ସଲ୍ୟ ଆକାଉଣ୍ଟକୁ ଖୋଲିପାରିବେ, ଯାହାଦ୍ୱାରା ଆପଣମାନଙ୍କ ପିଲାମାନଙ୍କ ଭବିଷ୍ୟତରେ ସୁରକ୍ଷିତ ହୋଇପାରିବ ଆଉ ତାଙ୍କୁ ଭବିଷ୍ୟତ ପେନସନ୍ ମିଳିପାରିବ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସରକାରଙ୍କ ଏହି ସ୍କିମ୍ କେମିତି ଲାଗିଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।